Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। RI, ARI, ଅମିନ, SFS, ତା ସହିତ ICDS supervisor ଏବଂ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର, ଟୋଟାଲ ପୋଷ୍ଟ ହେଉଛି 3721ଟି ପୋଷ୍ଟ। ଆଜିଠୁ ଲାଗିପଡ଼ ପିଲାମାନେ, ଡେଫିନାଇଟଲି 2023ରେ ଗୋଟାଏ ଜବ୍ କ୍ରାକ୍ କରିବାର ଅଛି। ଆମର ବେଚ୍ ନେମ୍ ହେଉଛି ସମ୍ପୂର୍ଣ୍ଣ ବେଚ୍। କ୍ଲାସ୍ ନମ୍ବର ହେଉଛି ଆଜି ଥର୍ଡ଼, ଠିକ୍ ଅଛି? ଆଜି ହେଉଛି କ୍ଲାସ୍ ନମ୍ବର ଥର୍ଡ଼, 3 ନମ୍ବର କ୍ଲାସ୍ ଆଜି। ପେପର କ'ଣ ନା ଆର୍ଆଇର 2021ରେ ହେଇଥିବା ପେପର ୱାନ୍ର ଆଜି ଜିକେ 50ଟି ପ୍ରଶ୍ନ କରିବା। ତା ସହିତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆମେ ଡିସ୍କସନ୍ କରିବା। ପ୍ରତ୍ୟେକ ପ୍ରଶ୍ନରେ କ'ଣ କ'ଣ ଆହୁରି ପ୍ରଶ୍ନ କ୍ରିଏଟ୍ ହେଇପାରିବ, ତା ଉପରେ ଡିଟେଲରେ ଡିସ୍କସନ୍ କରିବା। ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଆଜିର ଏଇ କ୍ଲାସ୍ର ନା ଆଗାମୀ ଭବିଷ୍ୟତରେ ଯେଉଁ ଆମର ଏଇସବୁ ଏକ୍ଜାମ୍ ଅଛି, RI, ARI, ଅମିନ, SFS, କେଉଁ ଟାଇପ୍ର OSSSC ଆପଣମାନଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ପଚାରିବ, ସେଇ ଅନୁସାରେ ବେଷ୍ଟ କରିକି ଆମେ ପଢ଼ିବାକୁ ଆରମ୍ଭ କରିବା। କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଏଇ ବେଚ୍ଟି ହେଉଛି। ଆପଣମାନଙ୍କୁ ଖାଲି ପେମେଣ୍ଟ କ'ଣ କରିବାର ଅଛି ନା ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ରାଇଟ୍? ଏତିକି ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ କରାହେଉଛି। ଆସନ୍ତୁ ଆରମ୍ଭ କରିବା। ଟାଇମ୍ ବିଲକୁଲ ବି ନଷ୍ଟ କରିବାନି। ଆଜିଠାରୁ ହିଁ ଲାଗିଯାଆନ୍ତୁ, ନହେଲେ ହେବନି। ପରୀକ୍ଷା ଭଳିଆ ଯଦି ଆପଣମାନେ ପଢ଼ିବେ, ତାହେଲେ ଆପଣମାନଙ୍କର ଜବ୍ କ୍ଲିୟର ହେବାର ଚାନ୍ସ ନାହିଁ। ଇଏ ହେଉଛି ଆର୍ଆଇର ପେପର ୱାନ୍। ପେପର ୱାନ୍ରେ କ'ଣ କ'ଣ ଆସେ ପିଲାମାନେ ନା ଜିକେ ଆସିବ ଏବଂ ତା ସହିତ ମ୍ୟାଥମେଟିକ୍ସ ମଧ୍ୟ ଆସିବ। ମ୍ୟାଥମେଟିକ୍ସର କେତୋଟି କ୍ୱେଶ୍ଚନ୍ ନା ସାର୍ 50ଟି ପ୍ରଶ୍ନ ଆସିବ ମ୍ୟାଥର। ଜିକେର କେତେଟି ଆସିବ ନା ସାର୍ 50ଟି ପ୍ରଶ୍ନ ଆସିବ। ଟୋଟାଲ କେତେ? 200 ମାର୍କ। 200 ମାର୍କ କ୍ୱେଶ୍ଚନ୍ ଆସିବ। 200 ମାର୍କ, 2 ଘଣ୍ଟା ସମୟ, 2 ଆୱାର, 200 ମାର୍କ OMR ସିଟ୍ରେ ଗୋଲ ବୁଲେଇକି ଆସିବ। ବୁଝିହେଲା? ଆସନ୍ତୁ ଆରମ୍ଭ କରିବା। ଜିକେର ପ୍ରଥମ ପ୍ରଶ୍ନ ଦେଖିବା, କିପରି ଟାଇପ୍ର କ୍ୱେଶ୍ଚନ୍ ସେ ପଚାରିଥିଲା। ଦେଖନ୍ତୁ, ଏଇଠି ଦେଇଛି 100 ମାର୍କସ୍ ମିଳିବ, 50ଟି ପ୍ରଶ୍ନ ରହିବ, 2 ମାର୍କ ଗୋଟେକୁ ଏବଂ 0.5 ନେଗେଟିଭ୍ ମାର୍କ ମିଳିବ। ତ ପ୍ରଥମ ପ୍ରଶ୍ନ କ'ଣ ଆସୁଛି ପିଲାମାନେ, ଭଲ ଭାବରେ ଦେଖିନିଅ। ପ୍ରଥମ ପ୍ରଶ୍ନ ଆସିଲା ନା କ'ଣ ନା atmospheric humidity is measured by dash. Atmospheric humidity is measured by dash. ତ ଆମେ ଜାଣିଛେ ଯେ ଆଟମୋସ୍ଫିୟରରେ ଯେଉଁ ଆମର ରହିଛି, ସେଥିରେ ହ୍ୟୁମିଡ଼ିଟି ବା ଆର୍ଦ୍ରତାର ଯେଉଁ ମାପକାଠି କିଏ ମେଜର କରିଥାଏ ନା ସେ ହେଉଛି ସାର୍ କ'ଣ ନା ହାଇଗ୍ରୋମିଟର ଦ୍ୱାରା। କେଉଁ ଦ୍ୱାରା ନା ହାଇଗ୍ରୋମିଟର ଦ୍ୱାରା। ଇଏ ହେଉଛି ତୁମର ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟି ମେଜରମେଣ୍ଟ କରିବାରେ। ଯଦି ହାଇଗ୍ରୋମିଟର ଇଏ କରାହେଲା, ତାହେଲେ ସାର୍ ବାରୋମିଟର କ'ଣ କରାଯିବ ନା ବାରୋମିଟର ପିଲାମାନେ ଭଲ ଭାବରେ ଜାଣିଥିବେ, ବାରୋମିଟରଟା ଆମର ୟୁଜ୍ କରାହେଉଛି ନା ଏୟାର ପ୍ରେସର ପାଇଁ। କ'ଣ ପାଇଁ ନା ଏୟାର ପ୍ରେସର ପାଇଁ। ତାହେଲେ ସାର୍ ଏନିମୋମିଟରଟା କେଉଁଥିପାଇଁ ୟୁଜ୍ କରାଯିବ? ସବୁ ଫ୍ୟାକ୍ଚୁଆଲ୍ ଇନଫର୍ମେସନ୍ ଏଇଥିରେ ହିଁ ଦେଇଦେବି। ଆପଣମାନେ ନୋଟ୍ସ ବନାଉଥିବେ, ମୁଁ ସମସ୍ତଙ୍କୁ କହିକି ରଖିଛି ନୋଟ୍ସ ବନେଇବା ପାଇଁ, ରାଇଟ୍? ଏଇସବୁ ଜିନିଷ ଫ୍ୟାକ୍ଚୁଆଲ୍ ଇନଫର୍ମେସନ୍ ଲେଖିକି ରଖିଲେ ବହୁତ ହି ଫାଇଦା ହେବ। ପ୍ରତ୍ୟେକ କ୍ଲାସ୍ରେ ନୋଟ୍ସ ବନାନ୍ତୁ, ଆପଣଙ୍କର ମାଇଣ୍ଡରେ ସବୁଦିନ ଲେଖିଲା ପରେ ମାଇଣ୍ଡରେ ଅଟୋମେଟିକ୍ ରହିଯିବ, ଘୋଷିବାକୁ ପଡ଼ିବ ନାହିଁ। ତ ଏନିମୋମିଟର କ'ଣ ପାଇଁ ୟୁଜ୍ କରାଯାଏ ନା ସାର୍ ୱିଣ୍ଡ, ପବନର ସ୍ପିଡ଼ ବା ଗତି, ତା ସହିତ କ'ଣ ନା ଡାଇରେକ୍ସନ୍, କେଉଁ ଦିଗ, ଇଏ ଜାଣିବା ପାଇଁ କ'ଣ ଏଇଠି ଚାରିଟା ଗୋଲ ଗୋଲ ଏମିତି ଥାଏ, ଦଣ୍ଡ ହେଇକି ଏମିତି ଥାଏ, ଏଇଟା ହେଉଛି ଏନିମୋମିଟର। ବୁଝିହେଲା? ତାପରେ ହେଉଛି ଲାଇସିମିଟର। କ'ଣ ହେଉଛି? ଲାଇସିମିଟର। ଏ ଲାଇସିମିଟର କାମ କ'ଣ ନା ଲାଇସିମିଟର ସମସ୍ତେ ଜାଣିନଥିବେ। ଏଇଟା କ'ଣ ପାଇଁ ୟୁଜ୍ କରାଯାଏ ନା ଯେଉଁ ଇଭାପୋରେସନ୍ ହୁଏ, କ'ଣ ହୁଏ ଇଭାପୋରେସନ୍ କାହାର ନା ଟ୍ରି, ଗଛଲତାର, ପ୍ଲାଣ୍ଟର ଯେଉଁ ଇଭାପୋରେସନ୍ ହୁଏ, ତାକୁ ମେଜର କରିବା ପାଇଁ ଲାଇସିମିଟର ୟୁଜ୍ କରାଯାଏ। ଆପଣମାନଙ୍କୁ ଚାରିଟା ଅପସନ୍ର ଆନ୍ସର୍ ଡିଟେଲରେ ବୁଝେଇଦେଲି। ତ ଏଇଥିରେ ଆନ୍ସର୍ କ'ଣ? Hygrometer is the correct answer. Moving on to the next question, question number 2. What type of rock is coal? ଦେଖ, ସମସ୍ତଙ୍କୁ ଗୋଟାଏ ଜିନିଷ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଭଲ ଭାବରେ ସେୟାର କରନ୍ତୁ। ଡେଲି ୱାଚିଂ ମିନିମମ୍ 4000, 5000 ଆସିଲେ ଯାଇକି ଭଲରୁ ଆହୁରି ବେଟର କଣ୍ଟେଣ୍ଟ ପାଇବେ। ଜିକେର ମୁଁ ଆଗରୁ ଖାଲି ମାରାଥନ୍ କ୍ଲାସ୍ କରୁଥିଲି, ଏବେଠୁ ବେଟରରୁ ବେଟର କ୍ଲାସ୍ କରିବା। ଗୋଟେ ପ୍ରଶ୍ନରେ 10ଟି ପ୍ରଶ୍ନ ବାହାର କରିବା ଡାଇରେକ୍ଟ, ବୁଝିହେଲା? ଦେଖ, ଆଜିର କ୍ଲାସ୍ ତାର ହେଉଛି ତୁମମାନଙ୍କ ପାଇଁ ଗୋଟେ ଡେମୋ କ୍ଲାସ୍, ଜାଣିପାରୁଥିବେ କିପରି କ୍ଲାସ୍ ହେଉଛି। What type of rock is coal? ଏମାନଙ୍କ ମଧ୍ୟରୁ କେଉଁ ରକ୍ଟା ହେଉଛି କୋଲ୍ରେ ଅନ୍ତର୍ଗତ? ବୁଝିହେଲା? ତ ଦେଖିବା ତ ରକ୍ କେଉଁ ଟାଇପ୍ର। ପ୍ରଥମ ଆସିଲା ଇଗ୍ନିୟସ୍ ରକ୍, ତାପରେ ଅଛି ସେଡ଼ିମେଣ୍ଟାରୀ ରକ୍, ତାପରେ ହେଉଛି ମେଟାମର୍ଫିକ୍ ରକ୍, ତାପରେ ହେଉଛି ନନ୍ ଅଫ୍ these. ତ 2 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ଯେଉଁ ରକ୍ ଅଛି କୋଲ୍, କୋଲ୍ଟା କେଉଁଥିରୁ ଆସୁଛି ନା କୋଲ୍ଟା ଆସୁଛି ପିଲାମାନେ ହେଉଛି ସେଡ଼ିମେଣ୍ଟାରୀ ରକ୍ରୁ।
କେଉଁଥିରୁ ଆସିଛି ନା ସାର୍ ସେଡ଼ିମେଣ୍ଟାରୀ ରକ୍ରୁ ଆସିଛି। ଯଦି ସେଡ଼ିମେଣ୍ଟାରୀ ରକ୍ରୁ ଆସିଲା, ତାହେଲେ ମୋତେ କହିଲ ପିଲାମାନେ, ଇଗ୍ନିୟସ୍ ରକ୍ରୁ କ'ଣ କ'ଣ ଆସିବ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଗ୍ନିୟସ୍ ରକ୍ରୁ କ'ଣ କ'ଣ ଆସିବ ନୋଟ୍ କରିକି ରଖ। ଇଗ୍ନିୟସ୍ ରକ୍ରୁ ଆସିବ ତୁମର ଗ୍ରାନାଇଟ୍। ଫାଷ୍ଟ ଆସିବ କ'ଣ? ଗ୍ରାନାଇଟ୍। ସେକେଣ୍ଡ ଆସିବ ତୁମର ସିଲ୍ସ। ତାପରେ ହେଉଛି ବାସାଲ୍ଟ, ତାପରେ ହେଉଛି ଗେବ୍ରୋ। ଇଏ ହେଉଛି ତୁମର ଇଗ୍ନିୟସ୍ ରକ୍। ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, ଏମାନଙ୍କ ମଧ୍ୟରୁ ଗୋଟେ ବି ଆସିଲା ମାନେ ଡାଇରେକ୍ଟଲି ଇଗ୍ନିୟସ୍ ରକ୍। ଗ୍ରାନାଇଟ୍ ଯଦି ପଚାରିଲା, ଇଗ୍ନିୟସ୍ ରକ୍ ମାରିବ। ବୁଝିହେଲା? ନୋଟ୍ କରିକି ଲେଖୁଥିବେ। ତାପରେ ଲେଖିବା ମେଟାମର୍ଫିକ୍ ରକ୍। ହେଲା, ମେଟାମର୍ଫିକ୍ ରକ୍ରେ କ'ଣ ନା ସାର୍ ମାର୍ବଲ ହୁଏ। ମାର୍ବଲ ଜେନେରାଲି ଯେଉଁ ଆମେ ୟୁଜ୍ କରୁଛୁ ଘର ଗୁଡ଼ାରେ ମାର୍ବଲ। ଆଉ କ'ଣ ଆସେ ନା ଡାଇମଣ୍ଡ, ହୀରା, ଡାଇମଣ୍ଡ। ଆଉ କ'ଣ ହେବ ନା କ୍ୱାର୍ଟଜ, ଯେଉଁଟା କୁହାଯାଏ କ୍ୱାର୍ଟାଇଜ୍। ବୁଝିହେଲା? ଇଏ ହେଉଛି ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। ତାହେଲେ ସାର୍ ସେଡ଼ିମେଣ୍ଟାରୀ ରକ୍ରୁ କ'ଣ ଆସୁଛି? ଏଠି ଆସିଲା କୋଲ୍, ଫାଷ୍ଟ କୋଲ୍ ଆସିଲା, ତାପରେ ହେଉଛି ଲାଇମ୍ ଷ୍ଟୋନ୍, ଆଉ କ'ଣ ଆସେ? ସେଣ୍ଡ ଷ୍ଟୋନ୍, ଆଉ କ'ଣ ଆସିବ? ଡୋଲୋମାଇଟ୍, ଆଉ କ'ଣ ଆସିବ? ସେଲ୍। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏତିକି ଜିନିଷ ତୁମେ ମାଇଣ୍ଡରେ ରଖିଦେଲେ ଡେଫିନେଟଲି ଏଇଠୁ ପ୍ରଶ୍ନ ଆସିଲା ମାନେ ଗୋଟେ ବି ପ୍ରଶ୍ନ ବାହାରକୁ ଯିବାର ନାହିଁ। ବୁଝିହେଲା? Next question number 3, measuring instrument again. The instrument used for recording earthquake wave is dash. Earthquake ପାଇଁ କ'ଣ ନା ସେସ୍ମିଓଗ୍ରାଫ। କେଉଁ ସ୍କେଲରେ ମପାଯାଏ ପିଲାମାନେ? ରେକ୍ଟିୟର ସ୍କେଲ, ରେକ୍ଟିୟର ସ୍କେଲରେ ମପାଯାଏ। ସେସ୍ମିଓଗ୍ରାଫରେ ଆମେ ଜେନେରାଲି ୟୁଜ୍ କରିଥାଉ। ତାହେଲେ ସାର୍ ବାରୋଗ୍ରାଫଟା କ'ଣ ପାଇଁ ୟୁଜ୍ କରାଯାଏ? Very very important. ବାରୋଗ୍ରାଫଟା କ'ଣ ପାଇଁ ୟୁଜ୍ କରାଯାଏ ନା କଣ୍ଟିନ୍ୟୁ ବା କଣ୍ଟିନିୟସ୍ ରିଡ଼ିଂ ଅଫ୍ କ'ଣ? ଆଟମସ୍ଫିୟରିକ୍ ପ୍ରେସର। ଆଟମସ୍ଫିୟରିକ୍ କ'ଣ? ପ୍ରେସର। ପୁରା ଲେଖୁଥିବେ। ବୁଝିହେଲା? ନେକ୍ସଟ ଯିବା। ହାଇଡ୍ରୋଗ୍ରାଫଟା କ'ଣ ପାଇଁ ୟୁଜ୍ କରାଯାଏ ନା ସାର୍ ହାଇଡ୍ରୋଗ୍ରାଫଟା ୟୁଜ୍ କରାଯାଏ ରେଟ୍ ଅଫ୍ ଫ୍ଲୋ ବା ଆମେ କହିଥାଉ ଡିସଚାର୍ଜ କହିଥାଉ, ରେଟ୍ ଅଫ୍ ଫ୍ଲୋ ବା ଡିସଚାର୍ଜ ବୋଲି କହିଥାଉ। ତାପରେ କ'ଣ ନା ପେଣ୍ଟୋଗ୍ରାଫ। ଏଥିରେ କ'ଣ କରାଯାଏ ନା ମେପ୍ କିମ୍ବା ଡ୍ରଇଂ ସବୁ ଜିନିଷ ଡିଜାଇନ୍ କରାଯାଏ। ଆଉ ମଧ୍ୟ ପେଣ୍ଟୋଗ୍ରାଫର ୟୁଜ୍ କରାଯାଏ। ପେଣ୍ଟୋଗ୍ରାଫ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିବା ପାଇଁ ରେଲୱେ ଇଞ୍ଜିନ୍କୁ ମଧ୍ୟ ୟୁଜ୍ କରାଯାଏ। ତ ଠିକ୍ ଅଛି, next question number 4। Question number 4 କ'ଣ କରାଯାଏ ପିଲାମାନେ? Which one of the following pairs of seas or ocean does the Suez Canal connect? Suez କେନାଲଟା କାହାକୁ କାହାକୁ କନେକ୍ଟ କରିଛି? ସିଏ ହେଉଛି ଗୋଟିଏ ଅପସନ୍ରେ ଅଛି ମେଡିଟେରିଆନ୍ ସି ଏବଂ ରେଡ୍ ସି। ମେଡିଟେରିଆନ୍ ସି ଏବଂ ରେଡ୍ ସି ସୁଏଜ୍ କେନାଲ ବାହାର କରିଛି। ବୁଝିହେଲା? ନେକ୍ସଟ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ଦେଖ। How many number of state share their border with Odisha? ଦେଖ, ସେତେବେଳେ ଯେଉଁ 2021ରେ ତେଲେଙ୍ଗାନା ଯେଉଁ ହେଇଥିଲା, ତେଲେଙ୍ଗାନା ଅନୁସାରେ ଅପସନ୍ ଡି ମଧ୍ୟ ଆନ୍ସର୍ ହେଇପାରୁଥିଲା। ପିଲା ଅବଜେକ୍ସନ୍ କରିଥିଲେ, ସେଥିପାଇଁ ସି ହେଉଛି ଆନ୍ସର୍। କିନ୍ତୁ ଆକ୍ଚୁଆଲରେ ଦେଖିବାକୁ ଗଲେ ପାଞ୍ଚଟା ହେଉଛି, କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ପର୍ଯ୍ୟନ୍ତ ମେନସନ୍ କରିନାହାନ୍ତି। ସୋ ଆକର୍ଡ଼ିଂ ଟୁ that ଚାରିଟା ହିଁ ଆମେ ଧରିବା। କ'ଣ କ'ଣ ଆପଣମାନେ ଏଇଟା ଷ୍ଟେଟ୍ ବର୍ଡ଼ର ଗୁଡ଼ାକ କହିବେ। ସିଏ ଗୋଟେ ହେଉଛି, ଫାଷ୍ଟ ହେଉଛି ତୁମର ଆନ୍ଧ୍ରପ୍ରଦେଶ, ଦ୍ୱିତୀୟ ହେଉଛି ତୁମର ଛତିଶଗଡ଼, ତୃତୀୟ ହେଉଛି ୱେଷ୍ଟ ବେଙ୍ଗଲ ଏବଂ ଚତୁର୍ଥ ହେଉଛି କ'ଣ? ଝାଡ଼ଖଣ୍ଡ। ଇଏ ହେଲା ତୁମର ନାଇବର ଷ୍ଟେଟ୍ ଅଫ୍ ଓଡ଼ିଶା। ବୁଝିହେଲା? ନେକ୍ସଟ ଯିବା। Which type of climate does Odisha enjoy? ଓଡ଼ିଶାରେ କେଉଁ ଟାଇପ୍ର କ୍ଲାଇମେଟ୍ ଥାଏ ନା କ୍ରାନ୍ତୀୟ, ତାକୁ କ'ଣ କହନ୍ତି ନା ଟ୍ରପିକାଲ। ଟ୍ରପିକାଲ ହେଉଛି ଆମର କ୍ଲାଇମେଟ୍ ଓଡ଼ିଶାର। ନେକ୍ସଟ ପ୍ରଶ୍ନ ହେଉଛି the river Budhabalanga has been originated from dash. Budhabalanga ନଦୀ କେଉଁଠାରୁ ବାହାରିଛି ପିଲାମାନେ? ନା ବୁଢ଼ାବଳଙ୍ଗ ନଦୀ ସାରା ବାହାରିଛି ଶିମିଳିପାଳରୁ। ବୁଝିହେଲା? ତାହେଲେ ଦେଓମାଳି ହିଲ୍ରୁ କ'ଣ ବାହାରିଛି ଏବଂ ଗୋରୁ ମହିଷାଣୀ ହିଲ୍ରୁ କ'ଣ ବାହାରିଛି, ନୀଳଗିରି ହିଲ୍ରୁ କ'ଣ ବାହାରିଛି, ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା। ଆପଣମାନେ ଦେଖିବା କେଉଁ କେଉଁମାନେ ଲେଖିକି ଦେଉଛନ୍ତି। ନେକ୍ସଟ ପ୍ରଶ୍ନ ରହିଲା 8 ନମ୍ବର, କ'ଣ କହୁଛି? Clotting of blood vessel is called dash. Blood vessel ଯେଉଁ କ୍ଲଟିଂ ହେଇଯାଏ ତାକୁ କ'ଣ କହନ୍ତି? ତାକୁ କୁହାଯାଏ ଥ୍ରମ୍ବୋସିସ୍।
ତାକୁ କ'ଣ କହନ୍ତି ନା ଥ୍ରମ୍ବୋସିସ୍। ବୁଝିହେଲା? ନେକ୍ସଟ, ସେତେବେଳର ଗୋଟେ ପ୍ରଶ୍ନ ଆସିଥିଲା, Sindhu Netra satellite has been successfully launched recently using which PSLV? କେଉଁ PSLV ଦ୍ୱାରା କରାହେଇଥିଲା? ସେଇଟା ହେଉଛି PSLV C51। ଦେଖ, ଆଜିକା ଡେଟ୍ରେ ଆପଣମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବ ଯେ କେଉଁ ରକେଟ୍ ଦ୍ୱାରା ଚନ୍ଦ୍ରୟାନ 3କୁ କ୍ଷେପଣା କରାଗଲା, ହେଲା, କିମ୍ବା କରାଯିବ। ଏଇ ଜିନିଷଟା ଡେଫିନେଟଲି ତୁମମାନଙ୍କ ପ୍ରଶ୍ନରେ ଡେଫିନେଟଲି ଆସିବାକୁ ଦେଖିବାକୁ ମିଳିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭୁବନେଶ୍ୱରରେ ଆଜିକାଲି ବେଶୀ ଡେଙ୍ଗୁ ଫିଭର ହେଉଛି। Dengue fever, which type of mosquito when infected with the virus is the main cause for spreading dengue fever? Virus ତା ଦେହରେ ରହିଥାଏ, ଇନଫେକ୍ସନ୍ ହୋଇଥାଏ କେଉଁ ମଶା ଦ୍ୱାରା ନା ତାକୁ କୁହାଯାଏ ଏଡ଼ିସ୍ ମଶା। ତ ଏଡ଼ିସ୍ ମଶା ସଦାବେଳେ ମନେ ରଖିଥିବେ, ତା ଦେହରେ ହ୍ୱାଇଟ୍ ହ୍ୱାଇଟ୍ ଚିହ୍ନଟି ଥିବ। ତ ସେଇ ମଶାଟା ଦିନ ବେଳେ କାମୁଡ଼େ, ସେ ମଶା ଦିନ ବେଳେ କାମୁଡ଼େ, ତ ସେଥିରେ ଡେଙ୍ଗୁ ଫିଭର ହେବ। ଅତି ସହଜ ପ୍ରଶ୍ନ ସାଇନ୍ସରୁ ଆସିଛି, how many bones are there in an adult human body? 206 ଖଣ୍ଡ। ତାହେଲେ ଗୋଟେ ଶିଶୁର କେତୋଟି ହାଡ଼ ଥାଏ ପିଲାମାନେ? 300 ଖଣ୍ଡ। ଗୋଟେ ଶିଶୁ ଜନ୍ମ ହେଲା ପରେ କେତୋଟି ହାଡ଼ ଥାଏ? 300 ଖଣ୍ଡ ହାଡ଼ ଥାଏ। ସେଇ ହାଡ଼ ଗୁଡ଼ା କ'ଣ ହୁଏ? ତାକୁ ଟ୍ରାନ୍ସଫର ହୁଏ ଭେନ୍ ଏବଂ ଧମନୀ, ଶିରା, ଏଇସବୁରେ ସବୁ ଟ୍ରାନ୍ସଫର ହେଇଯାଏ। ତ ଟୋଟାଲ ଯେତେବେଳେ ଆଡଲ୍ଟ ହେଇଯାଆନ୍ତି, 206 ଖଣ୍ଡ ହାଡ଼ ହେଇଯାଏ। ଆଗାମୀ ପ୍ରଶ୍ନ କ'ଣ? Light year is a unit of measurement of dash. Light year ମାନେ କ'ଣ ନା ସେ ହେଉଛି ନକ୍ଷତ୍ରର ଦୂରତା। ନକ୍ଷତ୍ର ଭିତରେ ନକ୍ଷତ୍ରର ଦୂରତା ମାପିବା ପାଇଁ କ'ଣ କୁହାଯାଏ? ଷ୍ଟେଲାର ଡିଷ୍ଟାନ୍ସ। ତାକୁ କ'ଣ କହନ୍ତି? ଷ୍ଟେଲାର ଡିଷ୍ଟାନ୍ସ। କେତେବେଳେ ପ୍ରଶ୍ନ ପଚାରିଥିବ କ'ଣ ପାଇଁ ଲାଇଟ୍ ଇୟର ୟୁଜ୍ କରାଯାଏ, ଡାଇରେକ୍ଟ ଡିଷ୍ଟାନ୍ସ ମଧ୍ୟ କହିଥାଏ। ସେଇଟା ଆମେ ଜାଣିଲେ ନକ୍ଷତ୍ରର ଦୂରତା ପାଇଁ। ବୁଝିହେଲା? ସ୍ପିଡ୍ ଅଫ୍ ରକେଟ୍ସ, ଯେଉଁ ଆମର ସ୍ପିଡ୍ ଅଫ୍ ଏରୋପ୍ଲେନ୍, ଯେଉଁଟା ମାନେ ଆମର ମ୍ୟାକ୍ରେ ୟୁଜ୍ କରାଯାଏ, ମ୍ୟାକ୍ ଯେଉଁଗୁଡ଼ାକ ଫାଇଟର ପ୍ଲେନ୍ ଥାଏ, ରାଇଟ୍? ନେକ୍ସଟ ଯିବା। Which of the following vitamins is considered helpful to keep eyes healthy? ଆମେମାନେ ସମସ୍ତେ ଜାଣିଛେ ଭିଟାମିନ୍ ଏ, ସେ କ'ଣ ଆଖି ପାଇଁ କ'ଣ ନା ଭିଟାମିନ୍ ଏ। ଏହାଦ୍ୱାରା ଯଦି ଅଭାବ ହୁଏ କ'ଣ ହୁଏ? ଜେରପ୍ଥେଲମିଆ ବିମାରୀ ହେଇଥାଏ ବା ନାଇଟ୍ ବ୍ଲାଇଣ୍ଡନେସ୍ ମଧ୍ୟ ହେଇଥାଏ। ଏଇ ଦୁଇଟା ଜିନିଷ ଭିଟାମିନ୍ ଏ ଅଭାବରେ ହେଇଥାଏ। ତ କ'ଣ କ'ଣ ଖାଇଲେ ଭିଟାମିନ୍ ଏ ମିଳିବ? କ୍ୟାରଟ୍ ଖାଇପାରିବ, କ୍ୟାବେଜ୍ ଖାଇପାରିବ, ଏଇସବୁ ଜିନିଷ ଭିଟାମିନ୍ ଏର ଇଏ। ଏଇଠି ଗୋଟାଏ ଜିନିଷ ନା ଫେଟ୍ ସଲ୍ୟୁବୁଲ୍ କେତୋଟି ଭିଟାମିନ୍ ଅଛି ଏବଂ ୱାଟର ସଲ୍ୟୁବୁଲ୍ କେତୋଟି ଅଛି। ଦେଖ, ୱାଟର ସଲ୍ୟୁବୁଲ୍ ହେଲା ଭିଟାମିନ୍ ବି ଏବଂ ସି। ତାହେଲେ ଫେଟ୍ ସଲ୍ୟୁବୁଲ୍ କ'ଣ? A D E K, A D E K. ବୁଝିହେଲା? ଓକେ। ଇଏ ହେଉଛି ପୁରା ଡିଟେଲରେ ଆମେ ଜାଣୁଛେ, ପୁରା ଡିଟେଲରେ ଡିସ୍କସନ୍ କରୁଛେ, ନୋଟ୍ସ ବନାଉଥିବ ପିଲାମାନେ। Which of the following is not the ancient name of Odisha? ସମସ୍ତେ ଏଇଭଳିଆ ନଟ୍ଟାକୁ ନ ପଢ଼ିକି ଡାଇରେକ୍ଟ କେଉଁଠି ବି ଗୋଟେ ଆନ୍ସର୍ କରିକି ଭୁଲରେ ପଳେଇ ଯାଉଛନ୍ତି। ତ କ'ଣ କ'ଣ? କଳିଙ୍ଗ ନାଁ ଥିଲା, ଠିକ୍ ଅଛି। ଉତ୍କଳ ମଧ୍ୟ ଠିକ୍ ଥିଲା, ଓଡ୍ର ଦେଶ ମଧ୍ୟ ଠିକ୍ ଥିଲା, କିନ୍ତୁ କୋଶଳ ବୋଲି କିଛି ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ନଥିଲା। ନେକ୍ସଟ ପ୍ରଶ୍ନ 15 ନମ୍ବର କ'ଣ କହୁଛି? The first satellite was launched by which country? ପ୍ରଥମ ସ୍ୟାଟେଲାଇଟ୍ କିଏ ଲଞ୍ଚ କରିଥିଲେ ପିଲାମାନେ? ପ୍ରଥମ ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା ସୋଭିଏତ ୟୁନିୟନ। ସୋଭିଏତ ୟୁନିୟନ କେବେ କରିଥିଲେ ନା କରିଥିଲେ ଯେଉଁଟା ହେଉଛି USSR ବୋଲି କୁହାହେଉଥିଲା, ତାକୁ କୁହାଯାଏ ସୋଭିଏତ ୟୁନିୟନ। 1957, 1957ରେ। ତାର ନେମ୍ କ'ଣ ଥିଲା? ସ୍ପୁଟନିକ୍। କ'ଣ କୁହାହେଉଥିଲା? Sputnik, SPUTNIK, Sputnik 1, Sputnik 1, Sputnik 1। ବୁଝିହେଲା? ଇଏ ହେଉଛି USSR ପ୍ରଥମ ଆମର ମହାକାଶରେ ଛାଡ଼ିଥିଲେ ସ୍ୟାଟେଲାଇଟ୍। ନେକ୍ସଟ ପ୍ରଶ୍ନ ଆସୁଛି କ'ଣ? The first nuclear reactor of India is dash. ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟରଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସାର୍ ଅପ୍ସରା। 16 ନମ୍ବର କ'ଣ ନା ସାର୍ ଅପ୍ସରା। ଯଦି ଅପ୍ସରା, ତାହେଲେ କେବେ ହେଇଥିଲା ନା 1956 ମସିହାରେ। କିଏ ଇନାଗୁରେସନ୍ କରିଥିଲେ? ନେହେରୁ, ପଣ୍ଡିତ ନେହେରୁ। ବୁଝିହେଲା? କେଉଁଠି ଅଛି ଲୋକେସନ୍? ତାରାପୁର ଠାରେ ଅଛି, ତାରାପୁର ଠାରେ ଅଛି।
କେଉଁଠି ଅଛି ଏଇ ତାରାପୁରଟି ନା ବମ୍ବେରେ ଅଛି, ବମ୍ବେ। ବୁଝିହେଲା? ନେକ୍ସଟ, ସବୁ ଫ୍ୟାକ୍ଚୁଆଲ ଇନଫର୍ମେସନ୍ ଏଇଠି ପାଇବେ। କ୍ଲାସ୍ଟି ଯଦି ବଢ଼ିଆ ଲାଗୁଛି, ତାହେଲେ ଜିକେ କ୍ଲାସ୍ ଆହୁରି ଭଲ ଭାବରେ କରିବା। ତମମାନଙ୍କର କାମ ହେଲା ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ୱାଚିଂ ବଢ଼ୁନାହିଁ ପିଲାମାନେ। ୱାଚିଂ ଯଦି ନ କରିବ, ତାହେଲେ ମୁଁ ଏଇ ଟାଇପ୍ର ଭ୍ୟାଲୁଏବୁଲ୍ ଭିଡ଼ିଓ ମୁଁ ଆଉ କରିବି ନାହିଁ। Bleaching powder is made from dash. Bleaching powder କେଉଁଥିରୁ ତିଆରି ହୁଏ? ନମ୍ବର 17, ସମସ୍ତେ ଆନ୍ସର୍ ଦେବ। ନମ୍ବର 17 କ'ଣ ହେବ ପିଲାମାନେ? ନା 17 ନମ୍ବର ହେଉଛି ଲାଇମ୍ ଆଣ୍ଡ କ୍ଲୋରିନ୍। ମାନେ କ'ଣ? କ୍ଲୋରିନ୍ ଏବଂ ଲାଇମ୍ରୁ କ'ଣ ହେଉଛି? ବ୍ଲିଚିଂ ପାଉଡ଼ର ତିଆରି ହେଇଥାଏ। ନେକ୍ସଟ ଯିବା। Among the various allotropes of carbon, which of the following is correct? ଏମାନଙ୍କ ମଧ୍ୟରୁ କେଉଁଟା କରେକ୍ଟ? ସେ କହିଛି diamond is the hardest. ପୁରା ପରଫେକ୍ଟ କଥା, ଡାଇମଣ୍ଡ ସବୁଠି ହାର୍ଡେଷ୍ଟ ଅଟେ। ତାହେଲେ ସଫ୍ଟେଷ୍ଟ କ'ଣ? ସବୁଠୁ ସଫ୍ଟେଷ୍ଟ ଥାଏ ପିଲାମାନେ ଗ୍ରାଫାଇଟ୍। କ'ଣ ନା ଗ୍ରାଫାଇଟ୍ ହେଲା। ତ ଏଇଠି କେଉଁଠି ଅପସନ୍ ଅଛି? ଏଠି graphite is the softest, but charcoal ଦେଲା, ଭୁଲ ହେଇଯିବ। Diamond is the hardest and graphite is the softest. ଏଇଟା ହେଉଛି ଆମେମାନେ ପିଲାବେଳୁ ମଧ୍ୟ ପଢ଼ିଥାଉ। ବୁଝିହେଲା? So option number D is the correct answer. Next ପ୍ରଶ୍ନ, question number 19. The Sun Temple at Konark is known as dash. ତାକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ବୁଝିହେଲା? ପିସ୍ ପାଗୋଡ଼ା କାହାକୁ କହନ୍ତି? ହ୍ୱାଇଟ୍ ପାଗୋଡ଼ା କାହାକୁ କହନ୍ତି? ପିସ୍ ପାଗୋଡ଼ା ହେଉଛି ଆମର ଧଉଳିଗିରି, ଧଉଳିଗିରି। ହ୍ୱାଇଟ୍ ପାଗୋଡ଼ା ହେଉଛି ଆମର ଟେମ୍ପୁଲ, ଗୋଟେ ଟେମ୍ପୁଲର ନାଁ ହେଉଛି ସେଇଟା। ତମମାନେ ମୋତେ ଏଇଠି କହିବ ଯେ ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ। ମନେ ରହିଲା? ନେକ୍ସଟ, ସେତେବେଳେ କରୋନା ବ୍ୟାପିଥିଲା। କରୋନାର କ୍ୱେଶ୍ଚନ୍ ଦେଖ। Which of the following disease is or as are related to corona virus? MERS, ଏଇଟା ହେଉଛି ମାଇଲ୍ଡ କ'ଣ respiratory syndrome, respiratory syndrome mild. ଇରେ ମୁଁ ତ ନାଁଟା ଭୁଲି ଯାଉଛି। ଏମ୍ ତ ମାଇଲ୍ଡ ଜାଣିଛି, ଇଟା ପିଲାମାନେ ଟିକେ କହିବ। ଆର୍ ହେଉଛି ରେସ୍ପିରେଟରୀ, ଏସ୍ ହେଉଛି ସିଣ୍ଡ୍ରମ୍। ଏତିକି ତ ଜଣାଅଛି। ସାର୍ସ, ମାଇଲ୍ଡ ଏବଂ ସାର୍ସ ଦୁଇଟାକୁ ଉଭୟ ମିଶିକି କ'ଣ? Corona virus. Both A and B is the correct answer. Which virus is responsible for COVID-19? ଏଇଟା ହେଉଛି SARS COVID-2, option number A. Next ଆସିଲା 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କ'ଣ? Who among the following person is known as Kabichandra? Kabichandra କିଏ ନା କାଳୀଚରଣ ପଟ୍ଟନାୟକ। ବୁଝିହେଲା? ନେକ୍ସଟ, କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ହେଲା। କବିବର କିଏ ନା କବିବର ହେଉଛି ରାଧାନାଥ ରାୟ, କବିବର। ଠିକ। ନେକ୍ସଟ ପ୍ରଶ୍ନ ଆସିଲା 23 number. Who was honoured with Bharat Ratna in the year 2019? ଆଜି ପର୍ଯ୍ୟନ୍ତ ସେଇମାନେ ଆଉ ଏବେ 2020, 21, 22, 23ରେ କେଉଁଠି ଦିଆହେଇନି। ତ ସେତେବେଳେ କିଏ ପାଇଥିଲେ ନା ପ୍ରଣବ ମୁଖାର୍ଜୀ। ତାଙ୍କ ସହିତ ଆଉ ଦୁଇ ଜଣ ଲୋକ ପାଇଥିଲେ। ତାଙ୍କର ନାଁ ହେଉଛି, ଭଲ ଭାବରେ ଲେଖି ରଖ, ଜଣେ ହେଉଛନ୍ତି ନାନାଜୀ ଦେଶମୁଖ, ଆଉ ଜଣେ ହେଉଛନ୍ତି ଭୂପେନ ହାଜାରିକା। ଆଜି ପର୍ଯ୍ୟନ୍ତ 2019ରେ ଲେଟେଷ୍ଟ ହେଲା ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ, ଭୂପେନ ହାଜାରିକା। ନେକ୍ସଟ ପ୍ରଶ୍ନ ଆସୁଛି, Lalit Kala Academy is dedicated for promotion of which of the following? ସେଟା ହେଉଛି ଆର୍ଟ ପାଇଁ ପିଲାମାନେ, ଆର୍ଟ ପାଇଁ। ମଧୁବନ ଷ୍ଟାଇଲ ଫୋକ୍ ପେଣ୍ଟିଂ, ଏଟା ହେଉଛି ବିହାର, ଡାଇରେକ୍ଟ ବିହାର, ଆଉ କିଛି ଦେଖିବାର ନାହିଁ। ନେକ୍ସଟ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, next to Hindi, which language is spoken by the maximum number of people in India? Hindi ପରେ କେଉଁ ଲାଙ୍ଗୁଏଜକୁ ସବୁଠୁ ଅଧିକା ଆମ ଇଣ୍ଡିଆ ଭାରତରେ ବେଶୀ ବୋଲାଯାଏ? ସେ ହେଉଛି ବେଙ୍ଗଲୀ, ସେ ହେଉଛି ବେଙ୍ଗଲୀ। Very very important question. Who is the poet famous song Bande Utkal Janani? କିଏ ଲେଖିଛନ୍ତି ନା ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ପ୍ରଶ୍ନ ଆସିଲା 28 number, who is the author of the book My Journey: Transforming Dreams into Action?
ସିଏ ହେଉଛନ୍ତି ଡକ୍ଟର APJ Abdul Kalam sir. ଠିକ୍ ଅଛି, ତାହେଲେ ଆମେ ଆଉ ତାଙ୍କର କିଛିଟା ବୁକ୍ସ ବିଷୟରେ ଜାଣିଦେବା। ଡକ୍ଟର APJ Abdul Kalam ସାର୍ଙ୍କର ପ୍ରଥମ ବୁକ୍ ଲେଖ ପିଲାମାନେ, ଇଗ୍ନାଇଟେଡ୍ ମାଇଣ୍ଡ, ଇଗ୍ନାଇଟେଡ୍ ମାଇଣ୍ଡ। ତାପରେ ହେଲା ୱିଙ୍ଗସ୍ ଅଫ୍ ଫାୟାର। ଆଉ କ'ଣ ରହିଲା? ଇଣ୍ଡିଆ 2020। ଆଉ ଗୋଟେ ହେଉଛି ଟର୍ଣ୍ଣିଂ ପଏଣ୍ଟସ୍। ଇଏ ହେଉଛି ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ାକ। ଆଉ ମାଇ ଜର୍ଣ୍ଣି, ଏତିକି ଇନକ୍ଲୁଡେଡ଼ କରିକି ଲେଖିଦେବ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, who is the eminent person Tenzing Gyatso? କ'ଣ? ତେନଜିଂ ଗ୍ୟାତ୍ସୋ ବା ଗେଷ୍ଟୋ, ତେନଜିଂ ଗେଷ୍ଟୋ କେଉଁ ନାମରେ ପରିଚିତ ଥିଲେ? ତାଙ୍କ ନାଁ ହେଉଛି ଦଲାଇ ଲାମା, ଦଲାଇ ଲାମା। ନେକ୍ସଟ ପ୍ରଶ୍ନ ଆସୁଛି, Who is the winner of Wimbledon tennis boys single junior championship 2021? ସେ ହେଉଛି ସମୀର ବାନାର୍ଜୀ। Which of the following is the largest sweet water lake in Odisha? ସିଏ ହେଉଛି ତୁମର ଅଂଶୁପା। କାଞ୍ଜିଆ ଲେକ୍ କେଉଁଠି ଅଛି ପିଲାମାନେ, ଆପଣମାନେ କହିବେ? ଚିଲିକା ଲେକ୍ ତ ଆମର ହେଉଛି ବ୍ରାକିସ୍ ୱାଟର ଲେକ୍। ବୁଝିହେଲା? Next, in which year did India win the first gold medal in hockey at Olympic Games before independence? ତ ଇଏ ହେଉଛି 1928ରେ। ନେକ୍ସଟ ପ୍ରଶ୍ନ ଆସୁଛି, in which district of Odisha is the Central Rice Research Institute situated? ସେ ହେଉଛି କଟକ ଠାରେ ଅଛି। ତାପରେ ଆସିଲା ତୁମର ଇନ୍ ଆକ୍ରୋନୋମି, ମାନେ ଫୁଲ୍ ଫର୍ମ, ସାର୍କର ଫୁଲ୍ ଫର୍ମରେ କ'ଣ ପଚାରିଛି ନା C stand for what? C ହେଉଛି କୋଅପରେସନ୍। ଆମେ ତାକୁ ଫୁଲ୍ ଫର୍ମ ଟିକେ ଜାଣିଦେବା। ସାର୍କର ଫୁଲ୍ ଫର୍ମ କ'ଣ ନା ସାଉଥ୍, ଫାଷ୍ଟ ଲେଖିବ ସାଉଥ୍, ଏସ୍ ଫର୍ ସାଉଥ୍। ତାପରେ ଆସିଲା ତୁମର Asian, A for Asian, again A for association, କ'ଣ ନା ଏସୋସିଏସନ୍। ତାପରେ କ'ଣ ଫର୍, ଆର୍ ଫର୍ କ'ଣ regional, C for cooperation. ଇଏ ହେଲା ସାର୍କ। ସାର୍କ ବିଷୟରେ ଆଉ ଟିକେ ଜାଣିଦେବା। କେବେ ଗଠିତ ହୋଇଥିଲା ନା 1985ରେ, 1985ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ନେପାଳ। କେଉଁଠି? ନେପାଳର କାଠମାଣ୍ଡୁ ଠାରେ, କାଠମାଣ୍ଡୁ। କେତେ ଜଣ ମେମ୍ବର? 8 ଜଣ ମେମ୍ବର ଅଛନ୍ତି। ଲେଖିଦିଅନ୍ତୁ, ମୁଁ ଶୁଣେଇ ଦେଉଛି। ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମଲଦ୍ୱୀପ୍ସ, ତାପରେ ହେଲା ତୁମର ନେପାଳ, ପାକିସ୍ତାନ, ଶ୍ରୀଲଙ୍କା। ମନେ ରହିଲା? ସାର୍କ ବିଷୟରେ ଡିଟେଲରେ ଆମେ ଜାଣିଗଲେ। ନେକ୍ସଟ ପ୍ରଶ୍ନ ଆସୁଛି, which of the following is the headquarter of WTO ବା World Trade Organization? World Trade Organization କେଉଁଠି ଅଛି ନା ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଅଛି, ଜେନିଭା ସୁଇଜରଲ୍ୟାଣ୍ଡରେ। କେବେ ପ୍ରତିଷ୍ଠା ହେଇଥିଲା? 1 ଜାନୁଆରୀ 1995। ଏବେକା ଡେଟ୍ରେ 164 ମେମ୍ବର ଅଛନ୍ତି। ଇଏ ରହିଲା ଆମର ଡିଟେଲ। ପୁରା ଏଇଭଳିଆ ସବୁ ନୋଟ୍ସ କରିକି ଲେଖୁଥିବ ପିଲାମାନେ। ନେକ୍ସଟ ପ୍ରଶ୍ନ ଆସୁଛି, how many members from Odisha are elected to Lok Sabha? Lok Sabha ପାଇଁ ହେଉଛନ୍ତି 21 ଜଣ। ରାଜ୍ୟସଭା ପାଇଁ କେତେ ଜଣ? ରାଜ୍ୟସଭା ପାଇଁ ହେଉଛନ୍ତି 10 ଜଣ ମେମ୍ବର। ତାପରେ ଆସିଲା UNO। Which of the following countries is not a member of United Nations? ଇଏ ହେଉଛି ୟୁଏନ୍ଓର। ତ ସେତେବେଳେ କ'ଣ ଥିଲା ମାନେ? ତ ସେତେବେଳେ ସାଉଥ ଆଫ୍ରିକା ଅଛି, ଇସ୍ରାଏଲ ଅଛି, କ୍ୟୁବା ଅଛି, ପାଲେସ୍ତିନଟା ନାହିଁ, ସେତେବେଳେ ମେମ୍ବର ନଥିଲା। ଠିକ୍ ଅଛି, ପାଲେସ୍ତିନଟା ନଥିଲା। ତାହେଲେ ୟୁଏନ୍ଓ କେବେ ଗଠନ କରାଯାଇଥିଲା? After World War II, after World War II। ପୁରା ଅର୍ଗାନାଇଜେସନ୍ ଉପରେ କମ୍ପ୍ଲିଟଲି ମାରାଥନ୍ ଭିଡ଼ିଓ ଅଛି, ଯାଇକି ଚେକ୍ କରିକି ପଢ଼ି ଦିଅନ୍ତୁ। ଏବେରୁ ପଢ଼ିଦେଲେ ପୁରା ମାଇଣ୍ଡରେ ଆସିଯିବ। 1945ରେ କେତେ ଜଣ? 29 ଜଣ ସିଗ୍ନେଟରୀଙ୍କ ଦ୍ୱାରା ପହିଲା ଏଇଟା କରାହେଇଥିଲା। ଠିକ୍। Next, what is Wall Street? Wall ଷ୍ଟ୍ରିଟ୍ଟା କିଛି ନୁହଁ, Stock Exchange of New York, ନ୍ୟୁୟର୍କର stock exchange. United Nation, UN, celebrate International Day of Yoga globally on which day? June 21। କାହିଁକି ନା ଏଇଟା ନରେନ୍ଦ୍ର ମୋଦି ସାର୍ କରିଥିଲେ। ଏଇଟା ଆମର ଇଣ୍ଡିଆରୁ ଏଇ ଡେଟାକୁ ଆମର ସେଲିବ୍ରେଟ୍ କରାଗଲା ପ୍ରଥମ ଥର। ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣିଥିବେ। Which of the following district of Odisha has topped in production of turmeric? ହଳଦୀ ପାଇଁ ହେଉଛି କନ୍ଧମାଳ। କନ୍ଧମାଳ ହେଉଛି ହଳଦୀ। Who was the Viceroy of India when Muslim League called for the Direct Action Day? Muslim League Direct Action Day ପାଇଁ କରିଥିଲେ। ତ ଆନ୍ସର୍ କ'ଣ ହେବ ପିଲାମାନେ? ଏ ହେବ ତମର ଲର୍ଡ଼ ଯେଉଁ ଅଛି, ମୂର୍ଖ ଲର୍ଡ଼ ଫର୍ଡ଼ କିଛି ନାହିଁ, ୱେଭେଲ୍। ୱେଭେଲ୍ ଖାଲି ମନେ ରଖ, ଲର୍ଡ଼ ଫର୍ଡ଼ କହିବା ଦରକାର ନାହିଁ। ଏଗୁଡ଼ା ସବୁ ମୂର୍ଖ ଗୁଡ଼ାକ ହେଲା। ଇଂରେଜମାନଙ୍କ ନାଁ ଗୁଡ଼ା ଧରି କିଛି ଲାଭ ନାହିଁ ଆମକୁ। ୱେଭେଲ୍ is the correct ହେଲା। ଖାଲି ପଢ଼ୁଛେ, ଆମକୁ ଏଗୁଡ଼ା ଶାସନ କରୁଥିଲେ, ଆମେ ଟିକେ ସେତେବେଳେ ଟିକେ ଡେଭଲପ୍ ନଥିଲେ କହିକି। ଆମର ଓଡ଼ିଆଙ୍କର ଓଡ଼ିଆ ଟଣା ନୀତି, ଭାରତରେ ଆମର ଏଇସବୁ ଟଣା ନୀତି ପାଇଁ ଆମେ ଇଂରେଜ ଦ୍ୱାରା ଶାସନ ହେଲେ। ଠିକ୍। ତ ଆମେ ଜାଣିବା ଯେ ମୁସଲିମ ଲିଗ୍ ଡାଇରେକ୍ଟ ଆକ୍ସନ୍ ଡେ କେବେ କରିଥିଲେ ନା 16 August 1946ରେ ଡାଇରେକ୍ଟ ଆକ୍ସନ୍ ଡେ। ମନେ ରହିଲା? ନେକ୍ସଟ ଯିବା। Who was the first Governor General of India? ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ସାର୍ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଶେଷ ଗଭର୍ଣ୍ଣର ଜେନେରାଲ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର କିଏ ଥିଲେ କହିପାରିବ? ସିଏ ହେଉଛନ୍ତି ମାଉଣ୍ଟ ବେଟେନ୍। ମାଉଣ୍ଟ ବେଟେନ୍ ଇଏ ହେଉଛନ୍ତି ଫରେନିୟର। ତାହେଲେ ଇଣ୍ଡିଆନ୍ କିଏ ଥିଲେ ନା ସି ରାଜଗୋପାଲାଚାରୀ। ସି ରାଜଗୋପାଲାଚାରୀ। Very very important, very important. ଏଇ କ୍ୱେଶ୍ଚନଟା ବହୁତ ଜଣ ଏଇଠି ଧୋକା ଖାଇଥିଲେ। ଏଇ ପ୍ରଶ୍ନଟା ଟିକେ ଦେଖିଲା ଲାଇକ୍ର ଅଛି, ଟିକେ ଭଲ ଭାବରେ ଦେଖିଦିଅ। 43, what were the names of Ashoka mother, wife and daughter? ତ ତାଙ୍କର ହଁ, ତ କ'ଣ ହେବ ପିଲାମାନେ? 43 ହେଉଛି ସୁଭଦ୍ରାଙ୍ଗୀ, ମହାଦେବ ଏବଂ ସଂଘମିତ୍ରା। ଅଶୋକଙ୍କର ମା ହେଉଛି ସୁଭଦ୍ରାଙ୍ଗୀ, ୱାଇଫ୍ ହେଉଛି ମହାଦେବୀ, ସଂଘମିତ୍ରା ହେଉଛି ଡଟର। ଏ ହେଉଛି ମନେ ରଖିଦେବେ। କେବେ କଳିଙ୍ଗ ଯୁଦ୍ଧ ହେଇଥିଲା? 261 ବିସିରେ। କେଉଁଠି ହେଇଥିଲା? ଦୟା ନଦୀ କୂଳରେ। ତାର ଇଏରେ ବୁଦ୍ଧିଜିମ୍ ଗ୍ରହଣ କରିଥିଲେ କିଏ? ସମ୍ରାଟ ଅଶୋକ। Initially, Queen Elizabeth I approved the charter to the East India Company for how many years? କେତେ ବର୍ଷ ପାଇଁ ଅନୁମୋଦନ ଦେଇଥିଲେ? ସିଏ ଦେଇଥିଲେ 15 ବର୍ଷ ପାଇଁ। କେତେ ବର୍ଷ ପାଇଁ ନା 15 ବର୍ଷ ପାଇଁ। ତାହେଲେ ଯେଉଁ ଆମର କୁଇନ୍ ଏଲିଜାବେଥ ୱାନ୍ ଥିଲେ, କେବେ ଦେଇଥିଲେ? 30 December 1600, 30 December 1600। Next ଆସିଲା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା। ସରି ଏଭ୍ରିୱାନ୍। ତ ଏଠି କ'ଣ ନା ପଞ୍ଚତନ୍ତ୍ର କିଏ ଲେଖିଛନ୍ତି ନା ବିଷ୍ଣୁ ଶର୍ମା। ତ ଏବେ ଦେଖିବା ଆମର କିଏ କ'ଣ ଆଉ ଲେଖିଛନ୍ତି। କାଳିଦାସ କ'ଣ ଲେଖିଛନ୍ତି ପିଲାମାନେ ଭଲ ଭାବରେ କୁହ। କାଳିଦାସ ଲେଖିଛନ୍ତି କ'ଣ ନା କାଳିଦାସ ଲେଖିଛନ୍ତି ତମର କୁମାର ସମ୍ଭବମ। ଫାଷ୍ଟ ଲେଖ କୁମାର ସମ୍ଭବମ, ସମ୍ଭବମ ପୁରା ଲେଖିଦେବ। ଆଉ ଗୋଟେ କ'ଣ? ଅଭିଜନ ଶକୁନ୍ତଲମ, ଶକୁନ୍ତଲମ। ଆଉ କ'ଣ? ରଘୁବଂଶ, ରଘୁ ବଂଶ।
ଆଉ କ'ଣ ଲେଖିଛନ୍ତି? ମେଘଦୂତ, ମେଘଦୂତ। ଆଉ କ'ଣ? ବିକ୍ରମ ଭାଷ୍ୟମ, ବିକ୍ରମ ଭାଷ୍ୟମ ଏ ହେଉଛି କାଳିଦାସଙ୍କର ରଚୟିତା। ଠିକ୍ ଅଛି, ଏଇଆ ସବୁ ଲେଖିଥିଲେ ସେ। ଆଉ କ'ଣ ଦେଖିବା? ବିଷ୍ଣୁ ଶର୍ମା ଆମେ ଜାଣିଲେ। ତୁଳସୀ ଦାସ କ'ଣ ଲେଖିଛନ୍ତି? ରାମାୟଣକୁ ଟ୍ରାନ୍ସଫର୍ମ କରିକି ସେ କ'ଣ ଲେଖିଛନ୍ତି? ରାମଚରିତ ମାନସ, ରାମଚରିତ ମାନସ। ଆମେ ହନୁମାନ ଚାଳିଶା ପଢ଼ୁଛେ, ତୁଳସୀ ଦାସ ସଦା ହରି ଚେରା କି ଯେ ନାଥ ହଁ ଜଗବୀରା, ରାଇଟ୍। ନେକ୍ସଟ ଆସିଲା ବନାବଟ। ବନାବଟ ଭେରି ଇମ୍ପୋର୍ଟାଣ୍ଟ। କ'ଣ ଲେଖିଛନ୍ତି ନା ହର୍ଷଚରିତ, ହର୍ଷଚରିତ। ଇଏ ହେଉଛି 45 ନମ୍ବର। ଇମ୍ପୋର୍ଟାଣ୍ଟ ସବୁ ଏଠି ଡିସ୍କସନ୍ ହେଇଯାଉଛି। Mohenjodaro is also known as କ'ଣ? Mount of dead, mount of dead. ବୁଝିହେଲା? ମହେଞ୍ଜୋଦାରୋ। ଯଦି ମହେଞ୍ଜୋଦାରୋ ହେଲା ମାଉଣ୍ଟ ଅଫ୍ ଡେଡ୍, ଇଏ କେଉଁଠିକାର ନା ହରପ୍ପା ସଭ୍ୟତାର, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। କେବେ ହେଇଥିଲା? 2500 ବିସିରେ। ଓକେ, ତାକୁ କିଏ ଫାଉଣ୍ଡ ଆଉଟ୍ କରିଥିଲେ? R D Banerjee, R D Banerjee. ଏଟା କେଉଁ ସଭ୍ୟତାର? ଆନସିଏଣ୍ଟ ଇଜିପ୍ଟ ଏବଂ ମେସୋପଟାମିଆ ଯେଉଁଟା କୁହାଯାଏ। ପରୀକ୍ଷାରେ ତୁମର ପିଓ ପରୀକ୍ଷାରେ ଆସିଥିଲା ଯେ ମେସୋପଟାମିଆର ନାମଟି କ'ଣ? ତାକୁ ମୁଁ କ୍ୱେଶ୍ଚନଟା ଇରାକ ଯେଉଁ ପଚାରିଥିଲା, ତ ନାଁଟା କ'ଣ ହେବ ବୋଲି କହିଥିଲା ସେ ମେସୋପଟାମିଆ। ବୁଝିହେଲା? ଏସବୁ ଆନସିଏଣ୍ଟ ଜିନିଷ। ନେକ୍ସଟ ପ୍ରଶ୍ନ ଆସୁଛି 47 ନମ୍ବର, କ'ଣ କହୁଛି? The infamous Jallianwala Bagh massacre happened on which festival day? Baisakhi, ସେଇଟା ଥିଲା ବୈଶାଖୀ। ତାହେଲେ କେବେ ହେଇଥିଲା ଏଇଟା? 13th April, 13th April 1919। କିଏ ଏଇଟା ଘୋଷଣା ଦେଇଥିଲେ ସୁଟ୍ କର କହିକି? ଜେନେରାଲ ଡାୟର। ଜେନେରାଲ ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ, ଡାୟର। ଆପ୍ରକ୍ସିମେଟ୍ 379ରୁ 1500 ଲୋକଙ୍କୁ ଏଠି ସୁଟ୍ କରିଦିଆଯାଇଥିଲା। ଇଏ ହେଲା ଡିଟେଲ। ତାପରେ ହେଉଛି 48 ନମ୍ବର କ'ଣ କହୁଛି? Which among the following dynasty was ruling over Magadha when Alexander invaded India? ଯେତେବେଳେ ଇନଭେଡ୍ କଲା ଆଲେକ୍ଜାଣ୍ଡାର, ବୁଝିହେଲା, ସେତେବେଳେ ଆମର କିଏ ଥିଲେ ନା ସେତେବେଳେ କେଉଁ ରାଜାମାନେ ଥିଲେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ସେ ହେଉଛି ନନ୍ଦ। ତ କାହାକୁ ଫାଷ୍ଟ ଆଟାକ୍ କରିଥିଲେ? ସେତେବେଳେ ହେଉଛି ପୋରସ କିଙ୍ଗ, କିଙ୍ଗ ପୋରସ, ଝେଲମ ନଦୀ କୂଳରେ ଥିଲା କିଙ୍ଗ ପୋରସ, ତାଙ୍କ ଉପରେ ଇନଭେଡ୍ କରିଥିଲେ। କେବେ ନା 326 ବିସିରେ। ଭେରି ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ଇଏ ରହିଲା ଆମର ସରିଲା। ତାପରେ ଆସିଲା 49, lengthiest classical epic of India is dash. ସିଏ ହେଉଛି ମୋ ହିସାବରେ ମହାଭାରତ, ମହାଭାରତ। ଏବେ ଆମେ କିଛିଟା ଜିନିଷ ଡିଟେଲରେ ଜାଣିବା। ଓଡ଼ିଆ ମହାଭାରତ କିଏ ଲେଖିଛନ୍ତି ବା ବିଲୁଙ୍କ ରାମାୟଣ କିଏ ଲେଖିଛନ୍ତି? ଓଡ଼ିଆ ମହାଭାରତ, ବିଲୁଙ୍କ ରାମାୟଣ ହେଉଛନ୍ତି ସାରଳା ଦାସ, ସାରଳା ଦାସ। ଓଡ଼ିଆ ଭାଗବତ କିଏ ଲେଖିଛନ୍ତି? ଓଡ଼ିଆ ଭାଗବତ ଲେଖିଛନ୍ତି ତମର କିଏ ନା ଅତିବଡ଼ି ଜଗନ୍ନାଥ ଦାସ। ଓଡ଼ିଆ ଭାଗବତ ହେଉଛନ୍ତି ଅତିବଡ଼ି ବଡ଼ି ଜଗନ୍ନାଥ ଦାସ। ଲେଖିଯାଅ ସମସ୍ତେ। ମହାଭାରତକୁ କିଏ ରଚନା କରିଛନ୍ତି ସାଂସ୍କ୍ରିଟରେ? ବେଦବ୍ୟାସ। ରାମାୟଣ ତ ସମସ୍ତେ ଜାଣିଥିବେ, ବାଲ୍ମୀକିଙ୍କର ଦ୍ୱାରା ହେଇଛି। ଏବଂ ଭଗବତ ଗୀତା ଯେଉଁଟା କୁହାଯାଏ କି ଆକ୍ଚୁଆଲି ଗଣେଶଙ୍କର ଦ୍ୱାରା ରିଟିନ୍ ହେଇଛି, ତାର ଡିଟେଲରେ ଦେଖିବ। ନେକ୍ସଟ ପ୍ରଶ୍ନ ଆସିଲା, Odissi dancer in Jagannath temple are called as dash. ତାଙ୍କୁ କୁହାଯାଏ ମହାରୀ। ଏଇଠି ଆଉ ଗୋଟିଏ ଜିନିଷ ଜାଣିବାର ଅଛି, ଗୋଟି ପୁଆ। ଗୋଟି ପୁଅ ମାନେ ହେଉଛି ଗୋଟେ ପୁଅ, ସେ ଝିଅ ରୂପରେ ନାଚ କରେ। ସିଏ ବି ଭଗବାନ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କୁ ଜଣେ କରିକି ନାଚ କରେ। ସେ ହେଉଛି ଗୋଟି ପୁଆ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିର ପ୍ରଶ୍ନ 50ଟି କେମିତି ଲାଗିଲା ଡିସ୍କସନ୍ ଜିକେ କ୍ଲାସ୍ଟି, ତାହେଲେ ଆପଣମାନେ ମୋତେ ନିଶ୍ଚିତ ଲାଇକ୍ ଏବଂ ସେୟାର କରିବେ, ତୁମ ସାଙ୍ଗମାନଙ୍କ ସହିତ ଭଲ ଭାବରେ ଇଏ କରିବେ ଏବଂ ଟିକେ ୱାଚିଂ ଟିକେ ଭଲ ଭାବରେ ବଢ଼ାନ୍ତୁ ପିଲାମାନେ। ମୁଁ ଏଫର୍ଟ ଦେଇ ଚାଲିଛି, ବଟ୍ ଆପଣମାନେ ସେୟାର କରୁନାହାନ୍ତି, ଏଇଟା ଭେରି ବ୍ୟାଡ଼୍। ଆଶା କରୁଛି ଡିଅର୍ ଓଡ଼ିଆକୁ ସମସ୍ତେ ସେୟାର ସବସ୍କ୍ରାଇବ୍ କରିବେ। Thank you everyone, love you all, thank you for watching.